ଅଭିଯୋଗ ହେଉଛି, ଆମର ପଞ୍ଚାୟତ ଭୁଲ ନିଷ୍ପତ୍ତି ଦ୍ୱାରା ପୁରୁଣା ପଞ୍ଚାୟତ ନୂଆ ପଞ୍ଚାୟତ ଓନ୍ଲି 1 କିଲୋମିଟର ଭିତରେ ହେଇଛି। ସେଥିପାଇଁ ଆମର ଆଗରୁ 4-5 କିଲୋମିଟର ବ୍ୟବଧାନ ଥିଲା, ବର୍ତ୍ତମାନ 17ରୁ 20 କିଲୋମିଟର ବ୍ୟବଧାନ ହେଉଛି। ସେଥିପାଇଁ ଆମେ ସବୁ ସେକ୍ରେଟାରୀ ପାଖରେ ଅଭିଯୋଗ କରିଛୁ, ଇଲେକ୍ସନ୍ କମିଶନ ପାଖରେ ମଧ୍ୟ ଅଭିଯୋଗ କରିଛୁ। ତା ସତ୍ତ୍ୱେ ମଧ୍ୟ କଲେକ୍ଟର ଆମ କଥା ଶୁଣୁନାହାନ୍ତି। 15 ମସିହାରୁ ବିଭାଜନ କରାଗଲା। ସେଇଠୁ ଆମେ chief secretary, secretary, panchayat secretary, collector, DPO, BDO ସମସ୍ତଙ୍କୁ ଆମେ ଗୁହାରି କଲୁ, କେହି ଶୁଣିଲେ ନାହିଁ ବି। ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଏମାନେ ଶୁଣିଲେ ନାହିଁ। ବର୍ତ୍ତମାନ ଷ୍ଟେ ହେଇକି ଅଛି। ବର୍ତ୍ତମାନ ଇଲେକ୍ସନ୍ କମିଶନର ଲେଖିଥିଲେ ଯେ 4 ତାରିଖରେ, ଗତ ମାସ 4 ତାରିଖରେ ଲେଖିଥିଲେ ଯେ ଯେଉଁ ପଞ୍ଚାୟତ ଗୁଡ଼ାକ କେସ୍ ଅଛି ବା ଷ୍ଟେ ହେଇଛି, ସେ ପଞ୍ଚାୟତ ଗୁଡ଼ାକ ଇଲେକ୍ସନ୍ କର ନାହିଁ। ବର୍ତ୍ତମାନ ମଧ୍ୟ ନୋମିନେସନ୍ ଦାଖଲ କରାଯାଇଛି। ସେମାନେ ଇଲେକ୍ସନ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଗଲେଣି।
ଷ୍ଟେ ଅର୍ଡର ସତ୍ତ୍ୱେ?
ହଁ, ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ଇଲେକ୍ସନ୍ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆମର ଅଭିଯୋଗ ଥିଲା ଯେ ଇଲେକ୍ସନ୍ କରନ୍ତୁ ନାହିଁ, ଯେହେତୁ ଆପଣଙ୍କ ନିଜ ନିଜ ଲେଖା କହୁଛି ଯେ ଯେଉଁ ପଞ୍ଚାୟତ ଗୁଡ଼ା କେସ୍ ଅଛି, ଯେଉଁ ପଞ୍ଚାୟତ ଗୁଡ଼ା ଷ୍ଟେ ଅର୍ଡ଼ର ହେଇଛି, ସେଗୁଡ଼ାକ ଇଲେକ୍ସନ୍ କରନ୍ତୁ ନାହିଁ ବୋଲି 4 ତାରିଖ ନୋଟିଫିକେସନ୍ କରିଛନ୍ତି ଇଲେକ୍ସନ୍ କମିଶନର। ତା ବାଦେ ମଧ୍ୟ ଆମେ ସେଇ ଅର୍ଡ଼ର ଧରିକି ଆସିକି ଇଲେକ୍ସନ୍ କମିଶନ ପାଖରେ ଦ୍ୱାରସ୍ଥ ହେଇଥିଲୁ। 29 ତାରିଖ ଗୋଟେ ଅର୍ଡ଼ର ଦେଲେ ଯେ ସେଇଟା କଲେକ୍ଟର ତଦନ୍ତ କରିକି ସେ ଆକ୍ସନ୍ ନେବେ ବୋଲିକି।
ଏବେ କ'ଣ ଚାହୁଁଛନ୍ତି?
କିନ୍ତୁ ଏବେ ଯାଏ ସେ କଲେକ୍ଟରଙ୍କ ପାଖରେ ମଧ୍ୟ 2 ତାରିଖରେ ଅଭିଯୋଗ କରିଥିଲୁ। କଲେକ୍ଟର ଏବେ ଯାଏ ମଧ୍ୟ ତାର କୌଣସି ଆକ୍ସନ୍ ନେଲେ ନା। ତେଣୁ ପୁନର୍ବାର ଆସିକି ଇଲେକ୍ସନ୍ କମିଶନ ପାଖରେ ଦ୍ୱାରସ୍ଥ ହେଇଛି। ଇଲେକ୍ସନ୍ ନ ହେଉ ବୋଲି ଆମର ଅଭିଯୋଗ।
ଗତ 2017 ମସିହାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଷ୍ଟେ ଅର୍ଡ଼ର ଦେଇଛନ୍ତି ଜିରିଡ଼ିକିଆ ପଞ୍ଚାୟତ, ଆପଣଙ୍କର କନୁଆଗାଁ ବ୍ଲକ, କନ୍ଧମାଳ ଜିଲ୍ଲାର ସେ ପଞ୍ଚାୟତ ଘର ତିଆରି ନ କରିବା ପାଇଁ। କାରଣ ସେ ଯେଉଁ ପଞ୍ଚାୟତକୁ ନୂଆ କରି ତିଆରି କରାଯାଇଛି, ସେ ପଞ୍ଚାୟତ ଅନ୍ତର୍ଭୁକ୍ତ କରାଯାଇଥିବା ଗ୍ରାମଗୁଡ଼ିକ ପଞ୍ଚାୟତ ହେଡ଼କ୍ୱାର୍ଟର ଠାରୁ 15ରୁ 20 କିଲୋମିଟର ଡିଷ୍ଟାନ୍ସ, ଯାହାକି ନିର୍ବାଚନ ଡିଲିମିଟେସନ୍ କମିଟି ଯେଉଁ କରାହେଇଥିଲା ତା'ର ସମ୍ପୂର୍ଣ୍ଣ ବହିର୍ଭୂତ, ତା ଆଇନ ବହିର୍ଭୂତ କାମଟି ସେମାନେ କରିଛନ୍ତି। ଏବଂ 15 କିଲୋମିଟର, 20 କିଲୋମିଟର ଦୂରତା ଭିତରେ ବି ତାଙ୍କର ଜଙ୍ଗଲ ଅଛି, ନାଳା ଅଛି ଏବଂ ପାହାଡ଼ ଅଛି, ଯାହାକି ଡିଲିମିଟେସନ୍ କମିଟିକୁ କୁହାଯାଇଥିଲା ଯେ ନ୍ୟାଚୁରାଲ୍ ବ୍ୟାରିୟର ଥିଲେ ତୁମେ ସେ ପଞ୍ଚାୟତ, ସେ ଗାଁ ଗୁଡ଼ିକ ଅନ୍ତର୍ଭୁକ୍ତ କରିବ ନାହିଁ। ଏସବୁ ସତ୍ତ୍ୱେ ବେଆଇନ ଭାବରେ ନୂଆ ପଞ୍ଚାୟତ ଗଠନ କରାହେଲା ଏବଂ ହାଇକୋର୍ଟଙ୍କର ଷ୍ଟେ ଥିବା ସତ୍ତ୍ୱେ ନିର୍ବାଚନ ବାରମ୍ବାର କରାଯାଉଛି। ଫଳରେ ଭୋଟରମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଉଛନ୍ତି, ନିର୍ବାଚନ କମିଶନଙ୍କୁ ଜଣାଉଛନ୍ତି, କିଛି ଫଳ ମିଳୁନାହିଁ। ଫଳରେ ଆସନ୍ତା 7 ତାରିଖ ଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏବଂ ନିର୍ବାଚନ ଆୟୋଗଙ୍କ ସମ୍ମୁଖରେ ଧାରଣାରେ ବସିବେ ବୋଲି ଭୋଟରମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ଆମେ ଆସିଥିଲୁ, ମେଲ୍ରେ ପଠାଇଥିଲୁ ନିର୍ବାଚନ ଆୟୋଗଙ୍କ ପାଖକୁ ଦାବିପତ୍ର ଏବଂ ଆଜି ଆସିଥିଲୁ, ନିର୍ବାଚନ କମିଶନଙ୍କର ସଚିବ ଏବଂ ତାଙ୍କର ଉପସଚିବଙ୍କ ସାଙ୍ଗରେ ଆଲୋଚନା ହେଲା। ଦାବିପତ୍ର ଆମେ ଦେଲୁ। ହସ୍ତଗତ ତାଙ୍କର ଦାବିପତ୍ର ହେଲା ପରେ ସେ କହିଛନ୍ତି ଆମେ ଜଣେଇବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।